ସାପୁଆ କେଳା। ରହ ରହ ରେ ବେଙ୍ଗ ଗିଳା, ଦେଖ ବାହାରିଲୁ ବାହାରିଲୁ ସାପୁଆ କେଳା, ରହ ରହ ରେ ବେଙ୍ଗ ଗିଳା। ଗାରେଡ଼ି ଦାନ୍ତ ଦେବୁ ଝାଡ଼ି, ଗାରେଡ଼ି ଦାନ୍ତ ଦେବୁ ଝାଡ଼ି, ପଦ୍ମତଳା ଧରି ଧରିଲା ବାଲା, ରହ ରହ ରେ ବେଙ୍ଗ ଗିଳା। ଆସିଛେ ଗାଁକୁ ଆଜି ହୋ ସାପୁଆ କେଳା କୁମାର, ଖେଳ ଦେଖିବ ଆସ, ଜାଣିଛୁ ଯାଦୁ ମନ୍ତର। ଆସିଛେ ଗାଁକୁ ଆଜି ହୋ ସାପୁଆ କେଳା କୁମାର। ଖେଳ ଦେଖିବ ଆସ, ଜାଣିଛୁ ଯାଦୁ ମନ୍ତର। ମାଉସୀ ଆସ ପାଖରେ ବସ, ଔଷଧ ଦେବି ମୁଁ ନେବ ଅବଶ୍ୟ। ମଉସା ଆସ ପାଖରେ ବସ, ଔଷଧ ଦେବି ମୁଁ ନେବ ଅବଶ୍ୟ। କେରଳରେ ଘର ମୋହର, ଜାଣିଛେ ଯାଦୁ ମନ୍ତର। ଆସିଛେ ଗାଁକୁ ଆଜି ହୋ ସାପୁଆ କେଳା କୁମାର। ସାପ କାମୁଡ଼ି ଦେଲେ ରାତି ସପନ ହେଲେ ବିବାହ ଭାଙ୍ଗି କନ୍ଧେ ଧରି ସର୍ପ ଭେଳା ବହୁଦିନ ପରେ ଆସିଛି ଏ ଗ୍ରାମେ। କରିବି ସର୍ପ ଖେଳା ବାହାର ଓ ବାହାର। ବାହାର ସାପୁଆ କେଳା କନ୍ଧେ ଧରି ସର୍ପ ଭେଳା। ବହୁଦିନ ପରେ ଆସିଛି ଏ ଗ୍ରାମେ। ବହୁଦିନ ପରେ ଆସିଛି ଏ ଗ୍ରାମେ, ଦେଖାଇବି ସର୍ପ ଖେଳା ଓ ବାବୁ ମାନେ, ଦେଖାଇବି ସର୍ପ ଖେଳା। ଆସ ଆସ ମୋର ମା ଭଉଣୀ, ସର୍ପ ଖେଳ ଦେଖି ଯିବ ଛଣି। ଆସ ଆସ ମୋର ମା ଭଉଣୀ, ସର୍ପ ଖେଳ ଦେଖି ଯିବ ଛଣି। ଆସଲୋ ମାଉସୀ, ଆସଲୋ ପିଉସୀ, ଆସଲୋ ମାଉସୀ, ଆସଲୋ ପିଉସୀ, ନ କରିଣ ତୁମେ ହେଳା ଓ ମା ମାନେ, ନ କରିଣ ତୁମେ ହେଳା। ବାହାର ସାପୁଆ କେଳା କନ୍ଧେ ଧରି ସର୍ପ ଭେଳା। ଜୟ ଜୟ ସଦାଶିବ କପିଳାସବାସୀ, ଜୟ ଜୟ ସଦାଶିବ କପିଳାସବାସୀ। ଅଧମ କେଳାକୁ କୃପା କର ବାବା। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ତୁମ୍ଭ ନାମ ଧରି କେଳା ହୋଇଲା ବାହାର, ଜୟ ଜୟ ହେ ଶଙ୍କର।
ରନ୍ତଲେଇ କେଳା। ସଂସାରରେ ଏମିତି ଏକ ବୀର ଜନ୍ମ ହୋଇଥିଲେ, ଯିଏକି ମାତୃଗର୍ଭରୁ ଜନ୍ମ ହେଲା ବେଳେ ତାଙ୍କ ଶରୀରରେ 20 ଗୋଟି ସର୍ପ ଗୁଡ଼େଇ ହେଇଥିଲେ ଏବଂ ସେ ଗୁଡ଼େଇ ହେଇଥିବା ଅବସ୍ଥାରେ ହିଁ ସେ ମାତୃଗର୍ଭରୁ ଜନ୍ମ ନେଇଥିଲେ। ସେ ବୀରଟିର ନାମ କ'ଣ କୁହ?
ଆଜ୍ଞା, ଯୋଡ଼ିଏ ମତ ଯେତେବେଳେ ଆମର ଅଭିରାମ ପରମହଂସ ଜନ୍ମ ହେଲେ, ସେଇ ସମୟରେ ଆଜ୍ଞା ସେ ଯୋଡ଼ିଏ ସର୍ପ ଗୁରେ ହେଇକି ଆସିଥିଲେ।
20 ସର୍ପ ମୁଁ କହୁଛି, 20ଟା ସର୍ପ। ଆପଣ?
ସେ
ଆଜ୍ଞା, ବହି ହେଲା ତୁଳସୀ ରାମାୟଣ ଆଜ୍ଞା ଦେଇକି ଅହିରାବଣ ଯେତେବେଳେ ଜନ୍ମ ହେଲେ 20ଟା ସର୍ପ, ଆଉ ମହିରାବଣ ବି ଯେତେବେଳେ ଜନ୍ମ ହେଲେ 20ଟା ସର୍ପ।
ଆଜ୍ଞା।
ଆଜ୍ଞା।
ଭାଇ, ଗୋଟେ ଭଲ କଥା ମନେ ପକେଇଲେ। ଯେତେବେଳେ ତୁଳସୀ ଦାସ ଜନ୍ମ ହେଲେ, ଏଇ ସମୟରେ ଆଜ୍ଞା ତୁଳସୀ ଦାସ ନିଜେ ଆଜ୍ଞା ସୀତାଙ୍କର ଯୋଉ ମାନେ ଯେତେବେଳେ ସୀତାଙ୍କର ଇଏ ଥିଲା, ତୁଳସୀ ଦାସ ନିଜେ ଆଜ୍ଞା ସର୍ପ ଗୋଟେ ହେଇକିନି ଜନ୍ମ ହେଇଥିଲେ।
କେଲୁଣି, ଆପଣଙ୍କ ପାଇଁ ପ୍ରଶ୍ନ। ପଞ୍ଚତନ୍ତ୍ରରେ ଏକ କାହାଣୀ ଅଛି। ଏକ ବିଚିତ୍ର ପକ୍ଷୀ ଥିଲା ସେଠି। ସେ ପକ୍ଷୀର ଦୁଇ ଗୋଟି ମସ୍ତକ। ସେ ପକ୍ଷୀର ନାମ କଣ କୁହ? ଆପଣ? ପଞ୍ଚତନ୍ତ୍ରରେ ଏକ କାହାଣୀ ଅଛି। ସେ କାହାଣୀରେ ଏକ ପକ୍ଷୀର ବର୍ଣ୍ଣନା ଅଛି। ସେ ପକ୍ଷୀର ଦୁଇ ଗୋଟି ମସ୍ତକ। ଠିକ ଅଛି, ଉଭୟ ଦଳ ବର୍ତ୍ତମାନ ପ୍ରସ୍ଥାନ ଦିଅନ୍ତୁ। ବର୍ତ୍ତମାନ ଆସିବେ ଆମର ସାକସିଙ୍ଗା।